ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର କୋଶ୍ଚିନ୍ ଆସିଥିଲା କି ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମ କାହାଣୀ ଶୁଣିବା ପାଇଁ, ଜନ୍ମ କଥା, କାହିଁକି ପ୍ରଭୁ ଜନ୍ମ ନେଇଥିଲେ। ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସତ୍ୟ, ତ୍ରେତୟା, ଦ୍ୱାପର, କଳି, ପ୍ରତ୍ୟେକ ଯୁଗରେ ପାପୀ ଏବଂ ପାପର ଭାର ଯେତେବେଳେ ବଢ଼ି ଚାଲେ, ସେତେବେଳେ ସ୍ୱୟଂ ଭଗବାନ ଅବତାର ନିଅନ୍ତି, ଦୁଷ୍ଟମାନଙ୍କୁ ଦମନ କରନ୍ତି ଏବଂ ଶିଷ୍ଟମାନଙ୍କୁ ରକ୍ଷା କରନ୍ତି। ଭଗବାନ ବିଷ୍ଣୁ ଏବଂ ମା ମହାଲକ୍ଷ୍ମୀ ତ୍ରେତୟା ଯୁଗରେ ଅବତାର ନେଇ ଧରାପୃଷ୍ଠକୁ ଆସିଥିଲେ ପ୍ରଭୁ ରାମଚନ୍ଦ୍ର ଏବଂ ମା ସୀତାଙ୍କ ରୂପରେ। ବର୍ତ୍ତମାନ ଚୈତ୍ର ମାସ ଚାଲିଛି, ମା ଜଗତଜନନୀଙ୍କର ଚୈତ୍ର ନବରାତ୍ରର ପୂଜା ବି ଚାଲିଛି। ନବମୀ ତିଥି ଏପ୍ରିଲ ମାସର 21 ତାରିଖ ବୁଧବାର ଦିନ ପଡ଼ୁଛି। ଏହି ଦିନ ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମଦିନ, ପୂଜା ଏବଂ ଉପବାସ। ତ୍ରେତୟା ଯୁଗରେ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ପ୍ରଭୁ ରାମଚନ୍ଦ୍ର ପ୍ରକଟ ହୋଇଥିଲେ। ତେଣୁ ଏହି ଦିନକୁ ରାମ ନବମୀ ନାମରେ ସମସ୍ତେ ଜାଣନ୍ତି। ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଏହି ଦିନ ବିଶେଷ ଭାବରେ ପୂଜା ଅର୍ଚ୍ଚନା କରାଯାଏ। ଯେକୌଣସି ଓଷା ବ୍ରତ ଆମେ ପାଳନ କରୁ, ସବୁର ସମ୍ବନ୍ଧ ରହିଥାଏ ଶ୍ରୀମନ୍ଦିର ସହିତ। ଏହି ଦିନ ଶ୍ରୀମନ୍ଦିରରେ ଶ୍ରୀରାମ ଜନ୍ମ ନୀତି କରାଯାଏ। ତା ସହିତ ଜେଉଡ଼ ଭୋଗ ଠାକୁରଙ୍କୁ ଲାଗି କରାଯାଏ। ଯେଉଁ ଭୋଗ ଲାଗେ, ସେ ଭୋଗର ନାଁ ହେଉଛି ଜେଉଡ଼। ପ୍ରଭୁ ରାମଚନ୍ଦ୍ର କାହିଁକି ଜନ୍ମ ନେଇଥିଲେ, ଧରାପୃଷ୍ଠକୁ ଆସିଥିଲେ, ସେ ବିଷୟରେ ବହୁତ ଗୁଡ଼ିଏ ପୌରାଣିକ କଥାବସ୍ତୁ ଅଛି। ମୁଁ ଆପଣଙ୍କୁ ଅଳ୍ପ କେତୋଟି କହିବି। ପ୍ରଭୁ ନାରାୟଣ ଏବଂ ମା ମହାଲକ୍ଷ୍ମୀ ବୈକୁଣ୍ଠପୁରରେ ରୁହନ୍ତି। ପ୍ରଭୁଙ୍କର ଦ୍ୱାରରେ ଦ୍ୱାରପାଳ ଯିଏ ରହିଛନ୍ତି, ତାଙ୍କର ନାଁ ହେଉଛି ଜୟ ଏବଂ ବିଜୟ। ଥରେ କେତେକ ମୁନି ଋଷି ଆସିଥିଲେ, ଯିଏକି ପ୍ରଭୁଙ୍କର ଦର୍ଶନ କରିବାକୁ ଚାହୁଁଥିଲେ, କିନ୍ତୁ ପ୍ରଭୁ ବିଶ୍ରାମ ନେଉଥିଲେ। ସେଥିପାଇଁ ଜୟ ବିଜୟ ତାଙ୍କୁ ମନା କଲେ ଦର୍ଶନ କରିବା ପାଇଁ। ମୁନି ଋଷିଗଣ ରାଗି ଯାଇକି, କ୍ରୋଧିତ ହେଇକି ତାଙ୍କୁ ଅଭିଶାପ ଦେଇଥିଲେ କି ତୁମେ ଅସୁର ହେଇଯାଅ ତିନି ଜନ୍ମ ପାଇଁ। ଯେହେତୁ ଜୟ ବିଜୟ ଦେବତା ଅଂଶୀୟ ଥିଲେ, ସେମାନେ ଅସୁର ହେଇଯିବେ ବୋଲି ଜାଣିକି ସେମାନେ କାନ୍ଦିବାକୁ ଲାଗିଲେ, ପ୍ରଭୁଙ୍କୁ ଜଣେଇଲେ। ପ୍ରଭୁ ତାଙ୍କୁ କହିଥିଲେ କି ତିନି ଜନ୍ମରେ ତୁମେ ଅସୁର ହେଲେ ମୁଁ ତୁମକୁ ଉଦ୍ଧାର କରିବା ପାଇଁ ନିଶ୍ଚୟ ଜନ୍ମ ନେବି। ଜୟ ବିଜୟ ଦୁଇ ଭାଇ ଥିଲେ। ସେମାନେ ଏକା ସାଙ୍ଗରେ ଜନ୍ମ ନେଉଥିଲେ। ଯେଉଁଠି ଜନ୍ମ ନେଉଥିଲେ, ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ ରୂପରେ ଜନ୍ମ ନେଇଥିଲେ। ସେ ଦୁଇ ଜଣ ମଧ୍ୟ ଦୁଇ ଭାଇ ଥିଲେ। ତାପରେ ରାବଣ ଏବଂ କୁମ୍ଭକର୍ଣ୍ଣ ରୂପରେ ସେମାନେ ଜନ୍ମଗ୍ରହଣ କରିଥିଲେ ତ୍ରେତୟା ଯୁଗରେ। ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ରଙ୍କ ରୂପରେ ଅବତାର ନେଇକି ଧରାପୃଷ୍ଠକୁ ଆସିଲେ ଏବଂ ରାବଣ କୁମ୍ଭକର୍ଣ୍ଣଙ୍କୁ ନିଧନ କରିଲେ, ତାଙ୍କର ଉଦ୍ଧାର ହେଲା। ଆହୁରି ମଧ୍ୟ କୁହାଯାଏ କି ରାବଣ ଏବଂ କୁମ୍ଭକର୍ଣ୍ଣ ତପସ୍ୟା କରିକି ବ୍ରହ୍ମାଙ୍କ ଠାରୁ ବର ପ୍ରାପ୍ତ ହୋଇଥିଲେ କି ଯେବେ ବି ସେ ମୃତ୍ୟୁବରଣ କରିବେ, ମାନବ ଏବଂ ବାନରଙ୍କ ହସ୍ତରେ ମୃତ୍ୟୁବରଣ କରିବେ। ପ୍ରଭୁ ରାମଚନ୍ଦ୍ରଙ୍କର ପିତା ଦଶରଥ, ତାଙ୍କର ପୂର୍ବ ଜନ୍ମର ନାଁ ଥିଲା ମନୁ। ସେ ଇଚ୍ଛା କରିଥିଲେ ପ୍ରଭୁଙ୍କ ପାଖରେ କି ପ୍ରଭୁଙ୍କୁ ସେ ପୁଅ ରୂପରେ ପାଇବା ପାଇଁ ଚାହୁଁଛନ୍ତି ଏବଂ ତାଙ୍କରି ଶୋକରେ, ତାଙ୍କରି ବିରହରେ ସେ ମୃତ୍ୟୁବରଣ କରିବାକୁ ଚାହୁଁଛନ୍ତି। ଆଉ ସେମିତି ହିଁ ହେଇଥିଲା। ପ୍ରଭୁ ଯେତେବେଳେ ବନବାସରେ ଚାଲିଗଲେ, ତାଙ୍କର ପିତା ତାଙ୍କୁ ଝୁରି ଝୁରି ତାଙ୍କର ବିରହରେ ସେ ମୃତ୍ୟୁବରଣ କରିଥିଲେ। ନାରଦ ମୁନି ସବୁଠାରୁ ବଡ଼ ହରିଭକ୍ତ। ସେ ବିବାହ କରିନଥିଲେ। ଗୋଟେ ଥର ଜଣେ ରାଜାଙ୍କର କନ୍ୟା, ତାଙ୍କର ବିବାହ ହେବାର ଥିଲା। ତାଙ୍କ ହସ୍ତକୁ ନାରଦ ଦେଖିଲେ। ରାଜକୁମାରୀଙ୍କର ହସ୍ତର ରେଖାରେ ଲେଖା ଥିଲା, ଯିଏ ତ୍ରିଭୁବନର ପତି, ସମସ୍ତ ବ୍ରହ୍ମାଣ୍ଡର ପତି ଯିଏ, ସିଏ ହିଁ ତାଙ୍କୁ ବିବାହ କରିବେ। କିନ୍ତୁ ନାରଦ ଯେତେବେଳେ ତାଙ୍କର ହସ୍ତ ପଢ଼ିଲେ, ସେ ଓଲଟା ପଢ଼ିଲେ କି ତାଙ୍କୁ ଯିଏ ବିବାହ କରିବ, ସେ ତ୍ରିଭୁବନର ପତି ହେବ। ତେଣୁ ନାରଦ ସେ ରାଜକୁମାରୀଙ୍କୁ ବିବାହ କରିବା ପାଇଁ ଚାହୁଁଥିଲେ। ପ୍ରଭୁଙ୍କୁ ନାରଦ କହିଲେ, ହେ ପ୍ରଭୁ, ଆପଣଙ୍କର ଯେଉଁ ସୁନ୍ଦର ରୂପ, ସେ ରୂପ ମୋତେ ଦିଅନ୍ତୁ। ମୋତେ ସେଇ ରୂପରେ ଦେଖିଲେ ସେ ରାଜକୁମାରୀ ନିଶ୍ଚୟ ବରଣ କରିବେ। କିନ୍ତୁ ପ୍ରଭୁ ନାରଦଙ୍କୁ ବାନର ରୂପ ଦେଇଥିଲେ, ଯାହାକି ନାରଦ ଜାଣିନଥିଲେ। ତେଣୁ ସେ କନ୍ୟା ତାଙ୍କୁ ପ୍ରତ୍ୟାଖ୍ୟାନ କଲେ ଏବଂ ପ୍ରଭୁ ନାରାୟଣଙ୍କ ବେକରେ ସେ ବରଣମାଳା ପିନ୍ଧେଇଥିଲେ। ସେ କନ୍ୟା ହେଉଛନ୍ତି ଲକ୍ଷ୍ମୀ ସ୍ୱରୂପା ମା ବିଶ୍ୱମୋହିନୀ। ନାରଦ ଯେତେବେଳେ ନିଜର ମୁଖ ଦେଖିଲେ କି ବାନର ରୂପ ଦେଇଥିଲେ ପ୍ରଭୁ ତାଙ୍କୁ।
ସେ କ୍ରୋଧିତ ହେଇଥିଲେ ଏବଂ ପ୍ରଭୁଙ୍କୁ କହିଥିଲେ କି ଦିନେ ସମୟ ଆସିବ ପ୍ରଭୁ, ଏହି ବାନର ହିଁ ଆପଣଙ୍କୁ ସାହାଯ୍ୟ କରିବ, ଯେତେବେଳେ ଆପଣ ଆପଣଙ୍କର ପତ୍ନୀଙ୍କର ବିୟୋଗ ଦୋଷ ଭୋଗୁଥିବେ, ପତ୍ନୀ ଆପଣଙ୍କ ପାଖରେ ନଥିବେ, ଆପଣ ଦୁଃଖ ପାଉଥିବେ, ଠିକ୍ ସେଇ ସମୟରେ ଏହି ବାନର ହିଁ ଆପଣଙ୍କୁ ସାହାଯ୍ୟ କରିବ। ସେମିତି ହିଁ ହେଇଥିଲା ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ମା ସୀତାଙ୍କୁ ଖୋଜୁଥିଲେ, ବାନର ରୂପରେ ହିଁ ବଜରଙ୍ଗବାଲି ପ୍ରଭୁଙ୍କୁ ସାହାଯ୍ୟ କରିଥିଲେ। ଏଇଠି ଗୋଟେ କଥା କହିବାକୁ ଚାହିଁବି, ଭଗବାନ ବିଷ୍ଣୁଙ୍କୁ ସମସ୍ତେ ଛଳିଆ ଠାକୁର ବୋଲି କୁହନ୍ତି। ଛଳନା କରନ୍ତି ପ୍ରଭୁ। ପ୍ରଭୁ ଛଳନା କରନ୍ତି। କାହିଁକି କରନ୍ତି ନା, ସେ ପାଳନକର୍ତ୍ତା, ସମସ୍ତଙ୍କୁ ପାଳନ କରିବେ। ଯିଏ ଘର ଚଳାଏ, ଘରର ମୁରବୀ, ସିଏ ଜାଣେ କେତେ ପଇସା କେଉଁଠି ଖର୍ଚ୍ଚ ହେବ। ଯଦି କେଉଁଠି ଟିକେ ଅଧିକା ଖର୍ଚ୍ଚ ହେଇଯାଉଛି, କେଉଁଠି ଟିକେ କମ୍ କରିଦିଅନ୍ତି। ପଇସାକୁ ଜଗି ରଖି ଖର୍ଚ୍ଚ କରନ୍ତି। ଯେହେତୁ ସେ ଘରର ମୁରବୀ, ସବୁତକ ବୋଝ ତାଙ୍କ ମୁଣ୍ଡରେ ଅଛି। ତାଙ୍କୁ ଯଦି ଆମେ କଞ୍ଜୁସ କହିବା, ତାହେଲେ କ'ଣ ଠିକ୍ ହେବ? ସେ ଜାଣିଛନ୍ତି ଏଇ ଜାଗାରେ ଟିକେ କମ୍ ଖର୍ଚ୍ଚ କଲେ ପଇସା ଟିକେ ବଳି ପଡ଼ିଲେ ଅନ୍ୟ କାମରେ ଲାଗିଯିବ। ସେମିତି ହିଁ ପ୍ରଭୁ ନାରାୟଣ ଯେତେବେଳେ ସମଗ୍ର ବିଶ୍ୱର ପାଳନର ଭାର ତାଙ୍କ ମୁଣ୍ଡରେ ଅଛି, ସେ ଜାଣିଛନ୍ତି କେଉଁଠି ଛଳନା କଲେ ହେବ। ମାନେ କୁହନ୍ତି ନା, କଳ ବଳ କୌଶଳ, ସେଇ ତିନୋଟି ଜିନିଷକୁ ପ୍ରୟୋଗ କରିକି ପ୍ରଭୁ ତାଙ୍କର ସନ୍ତାନମାନଙ୍କୁ ପାଳନ ପୋଷଣ କରନ୍ତି। ଜଳନ୍ଧର ହେଉଛନ୍ତି ମା ବୃନ୍ଦାବତୀଙ୍କ ପତି, କିନ୍ତୁ ଜଳନ୍ଧର ମହାଦେବଙ୍କର ଅଂଶ, ଅସୁର କୂଳରେ ଜନ୍ମ ହୋଇଥିଲେ। ତେଣୁ ତାଙ୍କର ପ୍ରତାପ ଅଧିକ ଥିଲା। ସେ ଅତ୍ୟାଚାର କରୁଥିଲେ ଯେଉଁମାନେ ଶିଷ୍ଟମାନଙ୍କ ଉପରେ, ସାଧୁ ସନ୍ଥମାନଙ୍କ ଉପରେ। ତେଣୁ ମହାଦେବ ତାଙ୍କୁ ବଦ୍ଧ କରିବା ନିମନ୍ତେ ତାଙ୍କ ସହିତ ଯୁଦ୍ଧ କରୁଥିଲେ। କିନ୍ତୁ ଯୁଦ୍ଧରେ ଜଳନ୍ଧର କେବେ ବି ପରାସ୍ତ ହେଉନଥିଲେ। ତାଙ୍କର ପତ୍ନୀ ମା ବୃନ୍ଦାଙ୍କର ସତୀତ୍ୱ ବଳରେ ତାଙ୍କର ବଳ ଅଧିକ ଥିଲା। ଜଳନ୍ଧର ପରି ରାକ୍ଷସକୁ ବଦ୍ଧ କରିବା ନିମନ୍ତେ ଭଗବାନ ବିଷ୍ଣୁ ଏକ ଉପାୟ ଚିନ୍ତା କଲେ। ମା ବୃନ୍ଦାଙ୍କର ସତୀତ୍ୱ ହରଣ କରିବା ପାଇଁ ତାଙ୍କ ନିକଟକୁ ଯାଇଥିଲେ। କିନ୍ତୁ ମା ବୃନ୍ଦା ଯେତେବେଳେ ଜାଣିଲେ ପ୍ରଭୁ ତାଙ୍କ ସହିତ ଛଳନା କରିଛନ୍ତି, ମା ବୃନ୍ଦା ପ୍ରଭୁଙ୍କର ଭକ୍ତ ଥିଲେ, ସେତେବେଳେ ମା ତାଙ୍କୁ ଅଭିଶାପ ଦେଇଥିଲେ ପଥର ହେଇଯିବା ପାଇଁ। ସେଥିପାଇଁ ପ୍ରଭୁ ଶାଳଗ୍ରାମ ପାଲଟି ଯାଇଥିଲେ। ତା ସହିତ ମା ଏକଥା ମଧ୍ୟ କହିଥିଲେ କି ମୋର ସ୍ୱାମୀ ପୁଣି ଫେରିବେ, ରାବଣ ରୂପରେ ଫେରିବେ। ମୋର ପତିଙ୍କ ବିୟୋଗରେ ମୁଁ ଯେମିତି କାନ୍ଦୁଛି, କଷ୍ଟ ପାଉଛି, ସେମିତି ହିଁ ଆପଣ ପତ୍ନୀଙ୍କ ବିୟୋଗରେ କାନ୍ଦିବେ ଏବଂ କଷ୍ଟ ପାଇବେ। ତ୍ରେତୟା ଯୁଗରେ ଠିକ୍ ସେମିତି ହିଁ ହେଇଥିଲା। ମା ଯେତେବେଳେ ଚାଲି ଯାଇଥିଲେ, ପ୍ରଭୁ ବହୁତ କାନ୍ଦିଥିଲେ, ସବୁଆଡ଼େ ଖୋଜି ବୁଲିଥିଲେ ମାଆଙ୍କୁ, ଗଛ ଲତା ସମସ୍ତଙ୍କୁ ପଚାରିଥିଲେ ମୋ ସୀତା କୁଆଡ଼େ ଗଲେ। ଗୌତମ ଋଷିଙ୍କର ପତ୍ନୀ ଥିଲେ ଅହଲ୍ୟା। ଅହଲ୍ୟା ଦେଖିବାକୁ ଯେମିତି ସୁନ୍ଦର, ତାଙ୍କର ଗୁଣ ମଧ୍ୟ ଠିକ୍ ସେମିତି। ନିଜ ପତିଙ୍କର ସେବା କରିବା, ଆଶ୍ରମରେ ପୂଜାପାଠ କରିବା, ଏସବୁ ତାଙ୍କର ନୀତିଦିନିଆ କାମ ଥିଲା। ଦେବୀ ଅହଲ୍ୟାଙ୍କର ପତିବ୍ରତା ଧର୍ମରେ ବହୁତ ସନ୍ତୁଷ୍ଟ ଥିଲେ ତାଙ୍କର ପତି ଋଷି ଗୌତମ। କିନ୍ତୁ ଦେବରାଜ ଇନ୍ଦ୍ର ଅହଲ୍ୟାଙ୍କର ସତୀତ୍ୱ ଭଙ୍ଗ କରିଥିଲେ। ସେହି ଅବସ୍ଥାରେ ଋଷି ଗୌତମ ତାଙ୍କୁ ଯେତେବେଳେ ଦେଖିଥିଲେ, କ୍ରୋଧରେ ସେ ଅହଲ୍ୟାଙ୍କୁ ପାଷାଣ ହେଇଯିବା ପାଇଁ ଅଭିଶାପ ଦେଇଥିଲେ। ପଥର ପାଲଟି ଯାଇଥିଲେ ଦେବୀ ଅହଲ୍ୟା। ଦେବୀ ଅହଲ୍ୟା ନିର୍ଦ୍ଦୋଷ ଥିଲେ। ଇନ୍ଦ୍ରଦେବ ତାଙ୍କର ପତିଙ୍କ ରୂପ ନେଇକି ତାଙ୍କ ପାଖକୁ ଆସିଥିଲେ, ତେଣୁ ସେ ତାଙ୍କୁ ଚିହ୍ନି ପାରିନଥିଲେ। ପାଷାଣ ରୂପୀ ଅହଲ୍ୟା ଅପେକ୍ଷା କରି ରହିଥିଲେ ତ୍ରେତୟା ଯୁଗକୁ। ତ୍ରେତୟା ଯୁଗରେ ପ୍ରଭୁ ଅବତାର ନେବେ ପ୍ରଭୁ ରାମଚନ୍ଦ୍ରଙ୍କ ରୂପରେ। ତାଙ୍କର ପାଦ ସ୍ପର୍ଶରେ ସେ ପୁଣି ଥରେ ନିଜର ଶରୀର ଫେରି ପାଇବେ। ଆହୁରି ବହୁତ ଗୁଡ଼ିଏ ପୌରାଣିକ କଥାବସ୍ତୁ ଅଛି, ଯାହାକୁ ଶୁଣିଲେ ବହୁତ ଖୁସି ଲାଗେ। ଶବରୀ ହାତରୁ ପ୍ରଭୁ ଅଇଁଠା ଫଳ ଖାଉଥିଲେ। ଶବରୀ ଜଙ୍ଗଲରୁ କୋଳି ତୋଳିକି ନେଇକି ଆସୁଥିଲା। ସବୁ କୋଳିକୁ ସେ ଚାଖୁଥିଲା, କେଉଁଟା ମିଠା ଲାଗୁଛି, କେଉଁଟା ଖଟା ଲାଗୁଛି, କିଏ କଷା ଲାଗୁଛି। ତା ଭିତରୁ ବାଛି ବାଛିକି ମିଠା ଫଳ ସବୁ ପ୍ରଭୁଙ୍କୁ ଖାଇବାକୁ ଦେଉଥିଲା। ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ଅଛି, ଯାହାକି ମୋତେ ବହୁତ ଭଲ ଲାଗେ, ବୃତ୍ତି ଏ ମୋ ପୋଷେ କୁଟୁମ୍ବ। ମୁଁ ସ୍କୁଲରେ ପଢ଼ିଥିଲି ଏ କବିତା, କିନ୍ତୁ କେଉଁ କ୍ଲାସ୍ରେ ପଢ଼ିଥିଲି ମୋର ମନେ ପଡ଼ୁନି। ଜଣେ ନାଉରୀ ଯିଏକି ନଦୀରେ ତାଙ୍କର ନୌକା ନେଇକି ଯାଆନ୍ତି, ସେହି ସମୟରେ ପ୍ରଭୁ ରାମଚନ୍ଦ୍ର ସେଇ ନୌକାରେ ବସିବା ପାଇଁ ଆସିଛନ୍ତି। କିନ୍ତୁ ପାଷାଣୀ ଅହଲ୍ୟା ଯେହେତୁ ପଥରରୁ ନାରୀ ପାଲଟି ଯାଇଥିଲେ, ନାଉରୀ କହୁଛି କି ଆପଣ ଯଦି ମୋ ଡଙ୍ଗାରେ ବସିବେ, ତାହେଲେ ମୋ ନୌକା ମଧ୍ୟ ନାରୀରେ ପରିଣତ ହେଇଯିବ। ସେ କବିତାର ଅଳ୍ପ ଅଂଶ ମୋର ମନେ ଅଛି। ନୌକା ନାୟିକା ହେଲେ, ତାପରେ ମୋ ମନେ ପଡ଼ୁନି। ନୌକା ଯଦି ନାୟିକା ହେଇଯିବ, ତାହେଲେ ମୁଁ କ'ଣ କରିବି? ଇଏ ତ ମୋର ବୃତ୍ତି। ମୁଁ ଏଇ ଡଙ୍ଗା ଚଲେଇକି ବା ନୌକା ଚଲେଇକି ଯାହା ପଇସା ଆଣି ମୋର ସଂସାର ଚଳେ। ଯଦି ଇଏ ଝିଅ ହେଇଯିବ, ତାହେଲେ ମୁଁ କ'ଣ କରିବି? ମୋ ସଂସାର କେମିତି ଚାଲିବ?
ତାପରେ ପ୍ରଭୁ ପଚାରିଛନ୍ତି, ତାହେଲେ କ'ଣ କରିବା, ମୁଁ କେମିତି ନୌକାରେ ଯିବି? ନା, ମୁଁ ଆପଣଙ୍କ ପାଦକୁ ଧୋଇବି। ଆପଣଙ୍କ ପାଦରେ ଯେଉଁ ଧୂଳି ଲାଗିଛି, ମଳି ଲାଗିଛି, ଯାହା ବି ଲାଗିଛି, ସବୁ ଧୋଇକି ସଫା କରି ପୋଛିବି, ତାପରେ ଆପଣ ମୋ ନୌକାରେ ବସିବେ। ପ୍ରଭୁଙ୍କୁ ଭାବର ଠାକୁର କୁହାଯାଏ, ଛଳିଆ ଠାକୁର ବି କୁହାଯାଏ। ପ୍ରଭୁ ଛଳନା କରନ୍ତି। ପ୍ରଭୁଙ୍କ ମାୟାକୁ କେହି ଜାଣିପାରନ୍ତି ନାହିଁ, କିନ୍ତୁ ଭକ୍ତର ମାୟାରେ ଏଠି ଭଗବାନ ଛନ୍ଦି ହେଇଗଲେ। ଭକ୍ତ ଆଉ ଭଗବାନଙ୍କୁ କହିନି କି ପ୍ରଭୁ, ମୁଁ ଆପଣଙ୍କର ପାଦ ଧୋଇବାକୁ ଚାହୁଁଛି। କିନ୍ତୁ ଭକ୍ତ ଏଠି କ'ଣ କହିଲା? ଯଦି ପାଦ ନ ଧୋଇବି ତାହେଲେ ମୋର ନୌକା ନାଇକା ହେଇଯିବ, ତେଣୁ ମୁଁ ପାଦ ଧୋଇବି, ପାଦ ନ ଧୋଇଲେ ନୌକାରେ ବସିବାକୁ ଦେବି ନାହିଁ। ତ ପ୍ରଭୁ ବାଧ୍ୟ ହେଇକି ଭକ୍ତ ପାଖରେ ହାରି ଯାଇଛନ୍ତି, ନିଜର ପାଦ ଦେଖେଇଛନ୍ତି ଆଉ ଯିଏ ନାଉରୀ ଯିଏ ତାଙ୍କର ପାଦ ଧୋଇ ଦେଇଛନ୍ତି, ପୋଛି ଦେଇଛନ୍ତି। ସେ କଥା ଯେବେ ମୁଁ ପଢ଼େ ନା, ସେ ପଢ଼ିବା ସମୟରେ ମୋ ଆଖି ସାମ୍ନାରେ ଯେମିତି ସେ ଦୃଶ୍ୟ ସବୁ ନାଚି ଉଠେ। ଓଡ଼ିଆ ଘରର ଚାଲିଚଳଣି, ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷାବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କ ପାଇଁ ତିଆରି କରାଯାଉଥିବା ପିଠାପଣା, ପ୍ରସାଦ, ଠାକୁରଙ୍କର ପୂଜା, ଛୋଟ ପିଲାମାନଙ୍କର ଯତ୍ନ, ଅଳିଆ ଜିନିଷରୁ ନୂଆ ଜିନିଷ ତିଆରି କରିବା, ଏ ସମସ୍ତ ଟପିକ୍କୁ ନେଇକି ମୁଁ ଭିଡ଼ିଓ ସେୟାର କରେ। ଯଦି ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡିଆ 84, ସେଠି ଆପଣ ଜଏନ୍ କରି ଆପଣଙ୍କର ପ୍ରଶ୍ନ ଲେଖିପାରିବେ। ଭିଡ଼ିଓର କମେଣ୍ଟ ବକ୍ସରେ ମଧ୍ୟ ଆପଣ ପ୍ରଶ୍ନ ପଚାରିପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।